ନମସ୍କାର ଦର୍ଶକ ବନ୍ଧୁ, ମୁଁ ଝିଲିକ ଆପଣମାନଙ୍କୁ ସ୍ୱାଗତ କରୁଛି କିଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟସ୍ ବୋହୂ ନମ୍ବର 1 କାର୍ଯ୍ୟକ୍ରମର ନୂତନ ଅଧ୍ୟାୟକୁ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ଦିବ୍ୟଜ୍ୟୋତି ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଭାଉଜ, ଆପଣଙ୍କ ପରିବାରରେ କିଏ କିଏ ରହୁଛନ୍ତି?
ଘରେ ଶ୍ୱଶୁର, ଶାଶୁ ଆଉ ସ୍ୱାମୀ।
ଭାଉଜ, ଶୁଣିକି ବହୁତ ଖୁସି ଲାଗିଲା। ବହୁତ ସୁଖୀ ପରିବାର ଜାଣିକି ବହୁତ ଭଲ ଲାଗିଲା। ଭାଉଜ, ଆପଣ କ'ଣ ପଢିଛନ୍ତି ଆଉ ରୁଚି କ'ଣ ଅଛି?
ମୁଁ ବିଟେକ୍ ସିଭିଲ୍ ଇଞ୍ଜିନିୟରିଂ କରିଛି ଆଉ ମୋତେ ଗୀତ ଗାଇବାକୁ ଭଲ ଲାଗେ।
ଭାଉଜ, ଗୀତ ଗାଆନ୍ତି?
ହଁ, ବେଳେବେଳେ।
ତ ଟିକେ ଆମ ପାଇଁ ଗୁଣୁଗୁଣେଇ ଦେଇଥିଲେ ଭଲ ହେଇଥାନ୍ତା।
ହଁ, କୋଉଟା ଗାଇବି?
କୋଉଟା ବି ଟିକେ, କେତେ ମାନେ ଆପଣ ଯେମିତି ଗୁଣଗୁଣଉଛନ୍ତି ରୋଷେଇ କଲାବେଳେ, କିଛି ବି ଗୋଟେ ମନେ ପକେଇ ଗାଇ ଦିଅନ୍ତୁ।
मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
ୱାଓ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଭାଉଜ, ଆପଣ ବହୁତ ସୁନ୍ଦର ଗୀତ ଗାଇଛନ୍ତି। ଗୀତଟି କାହା ପାଇଁ ଗାଇଥିଲେ? ଆଉ ବହୁତ ସୁନ୍ଦର ଗୀତ ଗାଇଛନ୍ତି ସାରଙ୍କ ପାଇଁ। ଭାଉଜ, ଆପଣ କ'ଣ କ'ଣ ସବୁ ରୋଷେଇ କରିପାରୁଛନ୍ତି?
ସବୁ।
ଆମିଷ ନିରାମିଷ ଦିଟା ଯାକ ରୋଷେଇ କରିପାରୁଛନ୍ତି?
ଦିଟା ଯାକ।
କେବେ ଖାଇକି କହିଛନ୍ତି ଯେ ବହୁତ ବଢିଆ ହେଇଛି, ଏମିତି କହିଛନ୍ତି କି?
ହଁ।
କିଏ କହିଛନ୍ତି?
ବିରିୟାନୀ କରିଥିଲି ଥରେ, ସ୍ୱାମୀ ଖାଇକିନା ବହୁତ ଖୁସି ହେଇଥିଲେ। ଶାଶୁଙ୍କୁ, ମାନେ ମୋ ମାମାଙ୍କୁ ବହୁତ ସନ୍ତୁଳା ପସନ୍ଦ। ଶ୍ୱଶୁର ବହୁତ ସବୁ କିଛି ଖାଇବାକୁ ଭଲ ପାଆନ୍ତି।
ଆଚ୍ଛା, ତାହେଲେ ଭାଉଜ, ଆପଣ ଜଣେ ଚୁଲବୁଲି ସୁନାନାକି ବୋହୂ ସାଜିଛନ୍ତି। ବାହାଘର ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
Arrange marriage.
କେତେ ବର୍ଷ ପୁରିଲାଣି ଆପଣ ବାହାଘରକୁ?
ଆଉ ଡିସେମ୍ବରକୁ 1 ଇୟର୍ ହେବ।
ଆଚ୍ଛା, ବର୍ଷେ ଭିତରେ ଭାଇଙ୍କ ସହିତ ଆପଣ କୋଅପରେଟ୍ କେମିତି? ମାନେ ସେ ଆପଣଙ୍କୁ କୋଅପରେଟ୍ କରନ୍ତି, ଦି ଜଣ ଯାକ ଉଭୟ ଉଭୟଙ୍କୁ କୋଅପରେଟ୍ କରନ୍ତି?
ହଁ, ସେ ବହୁତ କୋଅପରେଟିଭ, ବହୁତ ଗାଇଡ୍ ବି କରନ୍ତି।
ହୁଁ ହୁଁ
ମୋ ଭୁଲକୁ ବି ସେ ବିଲକୁଲ ଧରନ୍ତିନି ଆଉ ଆଗକୁ ଯିବାକୁ ବି ବହୁତ ସପୋର୍ଟ କରନ୍ତି।
ସପୋର୍ଟ କରନ୍ତି। ଭାଉଜ, ପରିବାର ଭିତରେ ଆପଣଙ୍କୁ କିଏ କିଏ କୋଅପରେଟ୍ କରନ୍ତି? ଶାଶୁ ଶ୍ୱଶୁର କେମିତି ଆପଣଙ୍କ ସହିତ ପୁରା ଏକଦମ ଏକଦମ ମିଶାଣିଆ ହେଇକି ରୁହନ୍ତି?
ହଁ, ଦି ଜଣ ଯାକ, ଶାଶୁ ଶ୍ୱଶୁର ଦି ଜଣ ଯାକ କୋଅପରେଟିଭ। ଦି ଜଣ ଯାକ ମିଳାମିଶା, ବହୁତ ଫ୍ରେଣ୍ଡଲି ବହୁତ। ମାନେ ଏମିତି ଫିଲ୍ ହୁଏନି କି ଶାଶୁ ଶ୍ୱଶୁର।
ଆଚ୍ଛା, ଝିଅ ଭଳି ଆପଣଙ୍କୁ ସେ ସହଯୋଗ କରନ୍ତି ଆଉ ଶ୍ୱଶୁର ମଧ୍ୟ ବାପା ଭଳି ଆପଣଙ୍କୁ ଝିଅ ଭଳି ସ୍ନେହ ଦିଅନ୍ତି।
Treat କରନ୍ତି।
ଆଚ୍ଛା, ବହୁତ ବଢିଆ। ଭାଉଜ, ଏ ବର୍ଷକ ଭିତରେ ଆପଣ ଭାଇଙ୍କ ସହିତ କୁଆଡ଼େ କୁଆଡ଼େ ବୁଲି ଯାଇଛନ୍ତି? କିଛି ସ୍ମୃତି ଅଛି, କହିବେ?
ହଁ, ଯାଇଥିଲୁ, ବିଶାଖାପାଟଣା ଯାଇଥିଲୁ। ସେଇଠୁ ନୃସିଂହ ମନ୍ଦିର, ଇଏ ସି ବିଚ୍ ଯାଇଥିଲୁ। ନ୍ୟୁ ଇୟର୍ରେ ବି ଘଟଗାଁ ତାରିଣୀ ସବୁ ଯାଇଥିଲୁ। କିନ୍ତୁ ଏବେ ଯେଉଁ କୋଭିଡ଼-19 ଆସିଲା, ସେଇ ଯୋଗୁଁ ଆଉ ପ୍ଲାନିଂ ଥିଲା, ଯାଇପାରିଲୁନି।
ଆଚ୍ଛା ଆଚ୍ଛା
ଆଉ ତ ଗଭର୍ଣ୍ଣମେଣ୍ଟ ରୁଲ୍ ତ ମାନିବାକୁ ପଡ଼ିବ ନା।
ହୁଁ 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 ତ ସବୁ ଗୁଡ଼ା ପୋଷ୍ଟପୋନ୍ କରିଦେଲେ, କ୍ୟାନସେଲ ହେଇଗଲା ଯିବାଟା, ନାଇଁ? ଆପଣ ମା ଘର କୋଉଠି?
ମୋ ମା ଘର ଆଙ୍କୁଲିରେ।
ଆଚ୍ଛା, ଯାଆନ୍ତି ଆପଣ?
ହଁ।
କିଏ ନେଇକି ଛାଡ଼ନ୍ତି ଆପଣଙ୍କୁ ନା କିଏ ଆସିଛନ୍ତି?
ସ୍ୱାମୀ। ନାଇଁ, ସ୍ୱାମୀ ନେଇକି।
ଭାଇ ନେଇକି ଛାଡ଼ନ୍ତି। ଆଚ୍ଛା, ତ ଆପଣ ଯୁଆଡ଼େ ଗଲେ ବି ଭାଇ ନେଇକି ଆପଣଙ୍କୁ ଛାଡ଼ି ଦିଅନ୍ତି?
ହଁ, ସେ ଆମେ ମିଶିକିନା ଯାଉ। ଆଉ ଏତେ ମାନେ ଏଇଠି ଇଏ ହେଇଯାଇଛି ଫ୍ରେଣ୍ଡଲି ଆମେ, ତ ଏଇଠି ଗଲେ ବି ସିଏ ଛାଡ଼ନ୍ତି ଆଉ ପୁଣି ଆଣିଦିଅନ୍ତି।
ଆପଣ ସମସ୍ତଙ୍କ ବିଷୟରେ କହିଲେ, ଶାଶୁଙ୍କ ବିଷୟରେ କହିଲେ, ଶ୍ୱଶୁରଙ୍କ ବିଷୟରେ କହିଲେ, ସ୍ୱାମୀ ବିଷୟରେ ବି କହିଲେ, ନିଜ ବିଷୟରେ କେମିତି ଛାଡ଼ିଗଲେ? ନିଜେ ଆପଣ କ'ଣ ରୋଷେଇ କରିକି ଖାଆନ୍ତି? ନିଜ ପାଇଁ କ'ଣ, ନିଜର ରୁଚି କ'ଣ ଅଛି?
ମୋତେ ବିରିୟାନୀ ଖାଇବାକୁ ଭଲ ଲାଗେ।
ନିଜେ ବନାନ୍ତି?
ହଁ।
ନିଜ ପାଇଁ ବନେଇକି ଆପଣ ବିରିୟାନୀ ଖାଆନ୍ତି?
ନାଇଁ, ମାମା କରିଦିଅନ୍ତି କେବେ।
ଶାଶୁ କରିଦିଅନ୍ତି ଆପଣଙ୍କ ପାଇଁ?
ହଁ।
ଆପଣ ବାହାରୁ କିଛି ଖାଆନ୍ତି, ସ୍ନାକ୍ସ କିଛି?
ହଁ। ଇଚ୍ଛା ହୁଏ ଯଦି ମାମା ବାହାରୁ ଆଣିଦିଅନ୍ତି।
କ'ଣ କ'ଣ ଆଣିଦିଅନ୍ତି ଆପଣଙ୍କ ପାଇଁ?
ଯାହା ବି ଟିଫିନ୍ ଆଇଟମ୍, ନୁଡଲ୍ସ ହଉ, ଏମିତି ମୋମୋ ହଉ।
ମୋମୋ ଖାଇବାକୁ ଇଚ୍ଛା ଲାଗେ ଆପଣଙ୍କୁ? ବୋହୂଙ୍କ ମୁହଁରୁ ତ ଶୁଣିଲେ ସବୁ କଥା। ଏବେ ଚାଲନ୍ତୁ ଶାଶୁଙ୍କୁ କିଛି ପଚାରି ବୁଝିବା, ତାଙ୍କ ବୋହୂ କେମିତି ତାଙ୍କ ସହିତ କୋଅପରେଟ୍ କରୁଛନ୍ତି।
ମୋ ବୋହୂ ବହୁତ ଭଲ ଆଉ ବହୁତ ଅଲିଅଳି ଆଉ ଗେଲି ବୋହୂ। ଆଉ ସେ ସବୁଠି ମୋତେ ସାହାଯ୍ୟ କରେ। ବୋହୂ ହେଲେ ମଧ୍ୟ ମୁଁ ଝିଅ ଭଳି ତାକୁ ଦେଖେ ଆଉ ସବୁବେଳେ ସିଏ ମୋତେ ସବୁ କାମରେ ହେଲ୍ପ କରେ ଆଉ ବିଲକୁଲ କିଛି କରିବାକୁ ଦିଏନି। ମୋ ବୋହୂ ସବୁଠୁ ନମ୍ବର 1 ବୋହୂ। ଇଏ ମୋର ସୁନାନାଖି ବୋହୂ, ବୋହୂ ନମ୍ବର 1।